ଅନେକ ବିବାଦରେ ଫସିଛନ୍ତି। କାଷ୍ଟିଂ କାଉଚ୍ କଥା କୁହନ୍ତୁ, ତା ସହିତ ଜଗନ୍ନାଥକୁ ଅପମାନ କରିଥିବା ଏଭଳି ଏକ ବିବାଦ ଆପଣଙ୍କ ନାଁ ଲାଗିଥିଲା। ଗୋଟେ ପୋଷ୍ଟର ବିବାଦ ମଧ୍ୟ ଆପଣଙ୍କ ନାଁରେ ଆସିଥିଲା, ଆପଣ ଜେଲ୍ ମଧ୍ୟ ଯାଇଥିଲେ। କେଉଁ ବିବାଦ ବେଶୀ କଷ୍ଟ ଦେଇଛି?
କଷ୍ଟ ତ ସବୁ ବିବାଦ ଦିଏ, କାରଣ କେତେବେଳେ ବି କିଏ ଜଣେ ଚାହେଁନି ତା ନାଁରେ ଗୋଟେ କଣ୍ଟ୍ରୋଭର୍ସି ହଉ। ତ ମୋତେ ଚର୍ଚ୍ଚା କରିବା ପଛରେ ବିହାଇଣ୍ଡ ଦି କାରଣ, ଓଡ଼ିଶାର ସମସ୍ତେ ମୋତେ ଭଲ ପାଇବା ଲୋକ ଜାଣିଛନ୍ତି ଯେ ଏଗୁଡ଼ା ଗୋଟେ ନିନ୍ଦା କରାହେଉଛି ନ୍ୟୁଜ୍ କରିବା ଲାଗି। ଯେତେବେଳେ ଏଇ କଥାଟି ମୁଁ ଜାଣିଗଲି, ସେତେବେଳେ ମୁଁ ଠାକୁରଙ୍କୁ ଡାକିଲି, ଆହୁରି 10ଟା ଏମିତି ହଉ।
ଆପଣଙ୍କ ନାଁ ପପୁ ପମ୍ପମ୍। ଏ ନାଁଟି ଯେତେବେଳେ ଯିଏ ଶୁଣେ, ତାକୁ ଲାଗେ କି ବହୁତ କମେଡି, ବହୁତ ହସାନ୍ତି ଏ ଲୋକଟି, ଏବଂ ସତରେ ମଧ୍ୟ ଆପଣ ଲୋକମାନଙ୍କୁ ହସାନ୍ତି। କିନ୍ତୁ ଲୋକଙ୍କୁ ଆପଣ ହସାନ୍ତି, ଅନ୍ୟପଟେ ଆପଣ ବିବାଦରେ ଛନ୍ଦି ହୋଇଯାଆନ୍ତି, କଣ୍ଟ୍ରୋଭର୍ସିରେ ଫସିଯାଆନ୍ତି। ଲୋକଙ୍କୁ ହସେଇବାଟା ଆପଣଙ୍କୁ କେତେ ଖୁସି ଲାଗେ ଏବଂ ବିବାଦରେ ଛନ୍ଦି ହେବାଟା କେତେ କଷ୍ଟ ଲାଗେ?
ସେ ଯେଉଁ ବିବାଦ ଯେଉଁମାନେ କରନ୍ତି, ସେମାନଙ୍କ ସଂଖ୍ୟା ବହୁତ କମ୍। ଆକ୍ଚୁଆଲି I don't care. ମୁଁ ସେମାନଙ୍କୁ ପଚାରେ ନାହିଁ କେବେ ବି। ତାଙ୍କ ଏଗେନଷ୍ଟରେ ମୁଁ କେଉଁଠି କହିନଥିବି। ଯେଉଁମାନେ ମୋତେ ନିନ୍ଦା କରିଛନ୍ତି, ମୁଁ ବରଂ ଗୋଟେ ସମୟରେ ସେମାନଙ୍କୁ ପ୍ରଶଂସା ବି କରିଛି। ତ ହୁଏତ ମୋତେ ଲାଗେ ଯେ ବିରୋଧୀ ଦଳ ନଥିଲେ ଶାସକ ଦଳ ଭୁଲ ହେଇଯାନ୍ତା।
ଅନ୍ୟମାନଙ୍କୁ ହସାଉଥିବା ଲୋକଟି କେତେ ଥର କାନ୍ଦିଛି?
ବହୁତ ଥର କାନ୍ଦନ୍ତି। ପୁରୁଷ ଲୋକ ଗୁଡ଼ା କାନ୍ଦିଲେ ଦେଖାଯାଏନି ଆକ୍ଚୁଆଲି।
ଆପଣ ଅନେକ ବିବାଦରେ ଫସିଛନ୍ତି। କାଷ୍ଟିଂ କାଉଚ୍ କଥା କୁହନ୍ତୁ, ତା ସହିତ ଜଗନ୍ନାଥକୁ ଅପମାନ କରିଥିବା ଏଭଳି ଏକ ବିବାଦ ଆପଣଙ୍କ ନାଁ ଲାଗିଥିଲା। ଗୋଟେ ପୋଷ୍ଟର ବିବାଦ ମଧ୍ୟ ଆପଣଙ୍କ ନାଁରେ ଆସିଥିଲା, ଆପଣ ଜେଲ୍ ମଧ୍ୟ ଯାଇଥିଲେ। କେଉଁ ବିବାଦ ବେଶୀ କଷ୍ଟ ଦେଇଛି?
କଷ୍ଟ ତ ସବୁ ବିବାଦ ଦିଏ, କାରଣ କେତେବେଳେ ବି କିଏ ଜଣେ ଚାହେଁନି ତା ନାଁରେ ଗୋଟେ କଣ୍ଟ୍ରୋଭର୍ସି ହଉ। ତ ମୋତେ ଚର୍ଚ୍ଚା କରିବା ପଛରେ ବିହାଇଣ୍ଡ ଦି କାରଣ, ଓଡ଼ିଶାର ସମସ୍ତେ ମୋତେ ଭଲ ପାଇବା ଲୋକ ଜାଣିଛନ୍ତି ଯେ ଏଗୁଡ଼ା ଗୋଟେ ନିନ୍ଦା କରାହେଉଛି ନ୍ୟୁଜ୍ କରିବା ଲାଗି। ଯେତେବେଳେ ଏଇ କଥାଟି ମୁଁ ଜାଣିଗଲି, ସେତେବେଳେ ମୁଁ ଠାକୁରଙ୍କୁ ଡାକିଲି, ଆହୁରି 10ଟା ଏମିତି ହଉ, କାରଣ
ମାନେ ଆପଣ ଠାକୁରଙ୍କୁ ଡାକିଲେ ମୋର ସହିତ ବିବାଦ ଛନ୍ଦି ହଉ?
ନା, ଛନ୍ଦି ହଉ ମାନେ ଯଦି ତାହା ଉଦ୍ଦେଶ୍ୟମୂଳକ ହେଉଛି, ତାହେଲେ ମୋର କୌଣସି ସମ୍ପର୍କ ନାହିଁ, ସେ ହେଲେ କେତେ ନହେଲେ କେତେ। କିନ୍ତୁ ଯଦି ସତରେ କୌଣସି ଗୋଟେ ବିବାଦ ମୋ ଉପରେ ଆସନ୍ତା, ମୋତେ ଦୁଃଖ ଲାଗନ୍ତା। ରାନୁ ମଣ୍ଡଳଙ୍କ ନାଁରେ ମୁଁ ଗୋଟେ ଗୀତ କରିଥିଲି। ଜଣେ ମାନେ ଅସୁବିଧାରେ ରହିଥିବା, ପ୍ରୋବ୍ଲେମରେ ପଡ଼ିଥିବା ଗୋଟେ ସ୍ତ୍ରୀ ଲୋକକୁ ଯଦି ଆଗ ଧାଡ଼ିକି ଅଣା ହେଉଛି, ସମସ୍ତେ ସପୋର୍ଟ କରନ୍ତୁ କହିକି ବୋଧେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଇଣ୍ଡିଆରେ ଅକ୍ଷୟ କୁମାର ତ କାତେ ତାଙ୍କର ରିଲ୍ସ କରିଥିଲେ ଏବଂ ମୁଁ ଯାହା କରିଥିଲି ଅକ୍ଷୟ କୁମାର ବି ସେୟା କରିଥିଲେ ଏବଂ ଓଡ଼ିଶାରେ ବି 10,000 କରିଥିବେ। ମୋ ନାଁରେ କେସ୍ ହେଲା ଯେ ରାନୁ ମଣ୍ଡଳ ସରସ୍ୱତୀଙ୍କର ଦ୍ୱିତୀୟ ଅବତାର, ଲତା ମଙ୍ଗେଶକର ଭଳିଆ କଣ୍ଠ, ତାଙ୍କୁ ଆପଣ କାର୍ଟୁନ୍ କଲେ। ମୁଁ କାର୍ଟୁନ୍ କରିନଥିଲି। କେଉଁ ଗୋଟେ ବାଟରେ ହଉ ସିଏ ଆଗକୁ ଆସନ୍ତୁ, ମୋର ଉଦ୍ଦେଶ୍ୟ ଥିଲା। ନହେଲେ ମୁଁ ଶାଢ଼ୀ ପିନ୍ଧିକି ମୋ ଜୀବନରେ ବହୁତ, ମୁଁ 500,000 ଏପିସୋଡ଼ କରିଥିବି, ବୋଧେ 10ଟା ଏପିସୋଡ଼ରେ ମୁଁ ଶାଢ଼ୀ ପିନ୍ଧିନଥିବି। କିନ୍ତୁ ତାକୁ ନେଇ କରାଗଲା, ମୋ ନାଁରେ ପୋଲିସ କେସ୍ କଲେ। ତେଣୁ ମୁଁ କହିଲି ଯେ ସେମାନେ
କୁହାଯାଏ ଯେ ଲୋକପ୍ରିୟତାର ଶୀର୍ଷକୁ ଯାଏ, ତା ସହିତ ହିଁ ବେଶୀ ବିବାଦ ଛନ୍ଦି ହୁଏ। ଯେହେତୁ ଆପଣ ଲୋକପ୍ରିୟତାର ଶୀର୍ଷକୁ ଯାଇଥିଲେ, ଏଥିପାଇଁ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କରାଗଲା କି?
ସେ ଯେଉଁ କହିଲି ଯେ ଯୋ ହେ ନାମ ବାଲା ବହି ତ ବଦନାମ ହୋତା ହେ, ତାକୁ ବଦନାମ କଲେ ଅସୁବିଧାଟା ଦେଖନ୍ତୁ, ଗୋଟେ ମୁଁ ଉଦାହରଣ ଦେଉଛି। ମୋର ଗୋଟେ ମିଷ୍ଟର କହ୍ନେୟା ଫିଲ୍ମରେ ଗୋଟେ ପୋଷ୍ଟରକୁ ନେଇକି ହେଲା।
ପୋଷ୍ଟର ବିବାଦ।
ମୋତେ ଫ୍ରିକ୍ୱେଣ୍ଟଲି, ଆପଣ ଜଣେ ମିଡ଼ିଆ ଲୋକ, ଆପଣ ବି କୁହନ୍ତୁ, ଏବେ ପ୍ରାୟ ମାନେ ସମସ୍ତେ ବୁଝିବା ସୁଝିବା ଲୋକ ହେଲେଣି ଯେ ଯେତେବେଳେ ଗୋଟେ ପୋଷ୍ଟର ଥିବ, ତାକୁ କିଏ କରେ? ଡିରେକ୍ଟର ଡିଜାଇନ୍ ଥିବ, ନହେଲେ ପ୍ରଡକ୍ସନ୍ ହାଉସ୍ କରିଥିବ, ନହେଲେ ଯିଏ ଗ୍ରାଫିକ୍ସ କରିଥିବ। ତ ଫଟୋଟେ ତ ମୁଁ ଦୌଡ଼ି ତ ପଡ଼ିନଥିଲା, ସମସ୍ତେ ବି ଜାଣିଛନ୍ତି ସେଟା ଦୌଡ଼ି ନୁହେଁ, ସେଟା ଫଟୋରେ କରାଯାଇଛି। ତାମାନେ କିଏ ତ ଗୋଟେ କରିଥିବ। ସେଥିପାଇଁ ପପୁ ଦାୟୀ ହେବ କି? କିନ୍ତୁ ମୋ ନାଁରେ କେସ୍ ହେଲା, ମୋତେ ପୋଲିସ ଡାକିଲେ।
ଆପଣ ଏକ୍ସପ୍ଲେନେସନ ଦେଇଥିଲେ?
ମୁଁ କହିଲି ମୁଁ କ'ଣ କରିପାରିବି? ଆଚ୍ଛା, ପୋଲିସଙ୍କର ଗୋଟେ କଥା ହେଉଛି, ସେମାନେ ସବୁବେଳେ ଠିକଟାକୁ ବୁଝନ୍ତି। ମୋତେ ଲାଗେ ଯେ ସେ ସତରେ ଜାଣିଛନ୍ତି ଏଥିରେ ପପୁର କିଛି ଦୋଷ ନାହିଁ, କିନ୍ତୁ ହାଲା ବୁଲା ଓ ଆ ହେଲେ ସେ ନୀତି ନିୟମ ଦୃଷ୍ଟିରୁ ଲୋକ କହିବେ ପୋଲିସ କିଛି କରୁନି। ତେଣୁ ପୋଲିସ ମାନେ ଡାକିବେ, କଥାଟି ବୁଝିବେ, ଫେର ଧୀରିକି ପଳେଇ ଆସିବି ମୁଁ। କିନ୍ତୁ ସେତେବେଳକୁ ଯାହା ହେଇଯାଇଥାଏ ତାକୁ କିଏ ବୁଝେଇବ? ଜଗନ୍ନାଥଙ୍କ ନାଁରେ ଅପମାନ କହିଲେ, ମୁଁ ଜଗନ୍ନାଥଙ୍କ ପୁରୀରେ ସେଟା ହଜାରେ ଥର ସେ କଥା କହିଥିବି। ସେଦିନ ବି ପ୍ରୋଗ୍ରାମ 10:30 ଯାଏଁ ହେଇଛି।
ମାନେ ଟାଣିକି ଆପଣଙ୍କୁ ବିବାଦରେ ପଶାଯାଏ କି?
ତା ଦ୍ୱାରା ଚ୍ୟାନେଲରେ ନ୍ୟୁଜ୍ ଟିକେ ଲୋକ ଦେଖିବେ। ଏଇଆ ହେଉଛି କଥା। ନ୍ୟୁଜ୍ ଦେଖିଲେ ତାଙ୍କର ଟିଆରପି ବଢ଼ିବ, ଲୋକପ୍ରିୟତା ବଢ଼ିଲା। ଦେଖ, ଆଜି ଏଇ ପପୁ ନାଁରେ ଗୋଟେ ନ୍ୟୁଜ୍ କରୁଥିଲେ, ଘଣ୍ଟାଟି ଭିତରେ 5 ଲକ୍ଷ ଭ୍ୟୁ ହେଇଗଲା।
ମାନେ ଟିଆରପି ପାଇଁ ପପୁ ବଦନାମ।
ବହୁତ ବର୍ତ୍ତମାନ ମିଡ଼ିଆର ଗୋଟେ ବହୁତ ସଂଖ୍ୟା ବର୍ତ୍ତମାନ ଏମିତି ହେଇଗଲାଣି, ମିଡ଼ିଆ ବହୁତ ଅନେଷ୍ଟ ମିଡ଼ିଆ ବର୍ତ୍ତମାନ ସଂଖ୍ୟା କମିଗଲାଣି।